ନମାଜ ପଢିବି, ମହାବାବୁଙ୍କ ମୁଁ ଆଳତି କରିବି ନା ମହାବାବୁଙ୍କ ଗୋଲମାଲ ପଢିବି? କାହାର ହେବି ମୁଁ? ଏ କହ, କଣ ହବ ମୋ ଅବସ୍ଥା? କାହାର ହେବି ମୁଁ?
ଆରେ, କାଇଁ ଏମିତି ହଉଛୁ? ଆରାମରେ ରହିବୁ।
ମାନେ?
ହଁ, ଏସ୍ କରିବୁ। ଶୁଣ, ପୁରୀ ସି ବିଚ୍ରେ ବଡ଼ ବଡ଼ ହୋଟେଲ ସବୁ ଅଛି। ସେଠିକି ବଡ଼ ବଡ଼ ବାବୁମାନେ ଆସନ୍ତି, ସେମାନଙ୍କର ଲଡ଼କି ଜରୁରତ ହୁଏ। ତୁ ତ ଯେମିତି ହେଇଛୁ ନା, ରାତିଏ ଗଲେ ହାତୀଏ ଆଣିବୁ। ମନ ଦୁଃଖ କାଇଁ କରୁଛୁ?
ଆଉ ମୋ ପିଲା?
ବଚ୍ଚା? ତୁ ପୁରା ନିକା କରିନୁ, ତୋର ବଚ୍ଚା ଆସିଲା କୋଉଠୁ?
ମୋ ଗର୍ଭରେ ବଢୁଥିବା ମୁଁ ତୋ ପିଲା କଥା କହୁଛି। ସେଦିନ ଅବଶ୍ୟ ମୋର ସନ୍ଦେହ ହେଇଥିଲା ତୁ ମୋ ବାଇଆ ନନା ନୁହଁ ବୋଲି। ଏତେ ବର୍ଷ ହେଲାଣି ଯେ ମତେ ଆଖି ଉଠି ଥରେ ଅନେଇ ନଥିଲା, ସେ ସେଦିନ। ହେ ଭଗବାନ, କଣ ହେଇଗଲା ଏସବୁ? ଏବେ ମୁଁ କଣ? ଏ କହ, ମୋ ପିଲା କାହାର ହବ? ଜଗାର ହବ ନା ଆଲ୍ଲାର ହବ? ତାର ବ୍ରତଘର ହବ ନା ସୁନ୍ନତ ହବ? ସେ ମନ୍ଦିର ଯିବ ନା ମସଜିଦ ହବ? ଆରେ କାହାର ହବ ସିଏ?
10 ଟଙ୍କାର ମେଡିସିନ ଖାଇଦେ और टेंशन को उतार के फेंक दे।
ଏ, ତୁ ମଣିଷ ନା ଜାନୁଆର?
बाबा, एक था बाबा जो मंदिर तोड़ के मस्जिद बनाया था और एक है बाबा जो मंदिर से मूरत चुरा कर दारू पीता है, जो तेरे सामने सर झुका।
ନା! ମୋ ବିଶ୍ୱାସ ଆଉ ତୋ ବିଶ୍ୱାସ ମୋ ପେଟ ଭିତରେ ବଢିବ। ତୋ ପ୍ରତାରଣାର ପ୍ରତିଶୋଧ ନେବାକୁ ଯାଇ ସିଏ ତା ମାତୃ ଋଣ ପରିଶୋଧ କରିବ। ସେଦିନ ସିନା ପ୍ରଭୁ ପରଶୁରାମ ପିତୃ ଆଦେଶକୁ ପାଳନ କରିବାକୁ ଯାଇ ମାତୃ ହତ୍ୟା କରିଥିଲେ, ହେଲେ ମୋ ଗର୍ଭରେ ବଢୁଥିବା ଇଏ ପରଶୁରାମ ବିଶ୍ୱାସର ବରଗଛ ହେଇ ମାର ଆଦେଶକୁ ପାଳନ କରିବାକୁ ଯାଇ ପିତୃ ହତ୍ୟା କରିବ। ଛାଡ଼ିବିନି ମୁଁ ତୋତେ। ଏବେ ମୁଁ ତୋତେ ପୋଲିସରେ ଦେବି, ଛାଡ଼ିବିନି ମୁଁ ତୋତେ।
ମରିଯିବ। ମତେ ପୋଲିସ ଭୟ ଦେଖାବା। ମତେ ପୋଲିସରେ ଦେଲେ ସେ ବୁଢିଆଟା ମରିଯିବ। ସେ ଅଜୁ ପଣ୍ଡା କହିଛି ସେ ବୁଢିଆ ହାର୍ଟ ପେସେଣ୍ଟ। ସେ ବୁଢିଆ ଯଦି ଜାଣିପାରେ ମୁଁ ତା ପୁଅ ବାଇଆ ପଣ୍ଡା ନୁହଁ ବୋଲି, ସେ ଠକି ମରିଯିବ।
ମରିଯାଉ ସିଏ, କିନ୍ତୁ ତଥାପି ବି ଜାଣି ଶୁଣି ତୋ ଭଳି ଗୋଟେ ବିଧର୍ମୀକୁ ମୁଁ ତୋତେ ଏ ଘରେ ରହିବାକୁ କେବେ ବି ସୁଯୋଗ ଦେବିନି। ଆରେ, ଏ ଘରେ ଜଗା ଅଛି, ଜଗତ ତାଙ୍କର କଳା ସାଆନ୍ତ ଏ ଘରେ ପୂଜା ପାଉଛି। ହେଲେ ତୋ ଭଳି ଗୋଟେ ବିଧର୍ମୀ ପାଇଁ ଏ ଘରଟା ଆଜି ଅପବିତ୍ର ହେଇସାରିଛି। ଏବେ ସବୁ ସତ କଥା ସମସ୍ତଙ୍କୁ କହିଦେବି ଆଉ ବଡ ମାକୁ କହି ତତେ ଏ ଘରୁ ଏବେ ବିଦା କରିବି।
ଜଗନ୍ନାଥ, ଅଷ୍ଟଧାତୁର ଜଗନ୍ନାଥ ମୂରତ। ଏ ବାବା ସେ ମୂରତ ନ ନବା ଯାଏ ଏଠୁ ଯିବନି, ଯିବନି ଏଠୁ ସେ।
ତୁ ଯିବୁ ନାହିଁ?
ମୂରତ ନେବି, ଯିବି।
ସେମିତି ଅନେଇଥା।
ଆଚ୍ଛା।
ସେ ମୂର୍ତ୍ତିକୁ ନବା ତ ଦୂରର କଥା, ତାକୁ ତୁ ଦେଖିବାକୁ ବି ସୁଯୋଗ ପାଇବୁନି। ବରଂ ତତେ ଏ ଘରୁ ମୁଁ କେମିତି ବିଦା କରୁଛି ଦେଖ।
ଶୁଣି ପାଖରେ ପାଖରେ ହଉଛୁ ଚାଲି ଗର୍ଦନକୁ ଦବେଇ ଦେବି, ଜାଣିଛୁ?
ଏ ମୋ ଭଉଣୀ ଛାଡ଼ କହୁଛି, ଏ ଛାଡ଼ ମୋ ଭଉଣୀ।
ଭାଇ, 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 ମାର, ମାର ଏଇଟାକୁ। ଯେତେ ପାରୁଛୁ ସେତେ ମାର, ଦରକାର ପଡ଼ିଲେ ମାରିବାନି, ଏଇଟାକୁ ଜୀବନ ମାରିଦେ। ଏ ଭାଇ, ତୁ ଠିକ କହୁଥିଲୁ ଭାଇ, ଏଇଟା ଆମ ବାୟା ନା ନୁହଁ, ଏଇଟା ହଉଛି ବାବର ଖାନ, ଗୋଟେ ରୋହିଙ୍ଗ୍ୟା ମୁସଲମାନ। ମୋ ଜୀବନ ସହିତ ଖେଳ ଖେଳିଛି, ମୋ ଜୀବନଟାକୁ ଇଏ ବର୍ବାଦ କରିଦେଇଛି। ଆଉ ଏତେ ସବୁ କରି ତା ମନ ଶାନ୍ତି ଦେଇଛି କହୁଛି କଣ ନା, ଇଏ ଘରୁ ଏଠୁ ସେ ସେଇଦିନ ଯିବ ଯୋଉଦିନ ଏ ଘରେ ଥିବା ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତି ନେଇକି ଯିବ।
କାହାକୁ ଡାଇଲଗ ସବୁ କହିଲୁ?
ମୋ ଭାଇ କି?
ହଁ, ତୋ ଭାଇ କି? ତୋ ଭାଇ ବା ନାଟକ ଲେଖିଛି। ତାକୁ କଣ କହୁଛୁ ବା? ଆଲୋ, ମୋ କାହାଣୀର କାହାଣୀକାର ତୋ ଭାଇ ନିଜେ। ସିଏ ପରା ମତେ ଏଠି ଆକ୍ଟିଂ କରିବାକୁ ନେଇ ଆସିଛି।
ହଁ, ନେଇ ଆସିଛି। ଏ ଦରକାର ନାହିଁ, ଦରକାର ନାହିଁ ତୋର ଏଠି ରହିବା, ଦରକାର ନାହିଁ ତୋର ଅଭିନୟ କରିବା। ଚୁପଚାପ ଏଠୁ ଚାଲିଯା।
ଠିକ ଅଛି, ତୋର ତ ନେଇ ସାରିଛି ନା, ଅଭିନୟ ସରିଗଲା, କଣ୍ଟାକ୍ଟ ହୋଇଗଲା। କିନ୍ତୁ ଯିବା ପୂର୍ବରୁ ସେ ବୁଢ଼ିଆକୁ ମୁଁ ସବୁ ସତ କହିଦେବି। ପଠାନ ସଚ୍ଚା ହେ। ଏ ଶୁଣ, ସେ ବୁଢ଼ିଆ ଯଦି ଜାଣିବ ମୁଁ ତା ପୁଅ ବାଇଆ ପଣ୍ଡା ନୁହଁ ବୋଲି, ତୁ କହୁଥିଲୁ ନା ସେ ଠକି ମରିଯିବ ବୋଲି?
ମରିଯାଉ ସିଏ, ସେମିତି ବି ତା କଳା ସାତ ଚାଲିବ, ସେ ଆପେ ଆପେ ମରିଯିବ।
ସେ ଖାଲି ଏକା ମରିବନି, ତୁ ବି ମରିବୁ। ତୁ ଶାଲି ବହୁତ ବକର ବକର ହଉଛୁ। ତୁ ମରିବୁ, ଏଟାକୁ ଫାଶୀ ହବ। ଏମିତି କଣ ହଉଛୁ ଜିତେନ୍ଦ୍ର ତୁ? ହୁଁ?
ଆଉ ସେ ବୁଢ଼ୀର ଝିଅ ସୁନା ଏଟା ସୁଇସାଇଡ୍ କରିଦବ।
ମୋ ଭାଇକୁ ଫାଶୀ ହବ କଣ ତୋ କଥାରେ?
ନା, ମୋ କଥାରେ ନୁହଁ, ବଳାତ୍କାର ହେଇଥିବା ଝିଅର ଅଭିଯୋଗରେ।
ଏ, ତୁ ମଣିଷଟା ନା ପାଗଳଟା ବେ? ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁନୁ? ତୁ ମୋ ନାଁରେ ଏତେ ବଡ଼ କଥା କହିଲୁ, ସାହସ କରିପାରିଲୁ କେମିତି ବେ?
ହଁ, ଏମିତି କଣ? ଆରେ, ମୁଁ କିଛି କହୁନି ଭାଇ, ବଳାତ୍କାର ହେଇଥିବା ଝିଅ କହୁଛି।
କୋଉ ଝିଅ ସିଏ?
ଭାଇଆ ପଣ୍ଡାର ଭଉଣୀ ସୁନା।